Take 7, action.
ଆଜିକାଲି 25-26 ବର୍ଷର ଟୋକା 12-13 ବର୍ଷର କୁନି କୁନି ଝିଅଙ୍କୁ ଭଲ ପାଉଛ, ପାଟିରେ କେବେ ଭୁଲରେ ବାହାରି ଯାଏନି ଝିଅ।
ଝିଅ ନା ଘିଅ? ତମେ ଯୋଉ ଘୋଡ଼ା କି ବୁଢ଼ା ଘଇତା ଗୁଡ଼ାକୁ ବାହା ହଉଛ ଆଜ୍ଞା, ତମ ମୁହଁରେ କେତେବେଳେ ମା ଆଜ୍ଞା ବାହାରୁ ନା ବାପା ବୋଲି? ଆଜ୍ଞା ମା ଆଜ୍ଞା, ଭଲ ପାଉଛ କ'ଣ ପାଇଁ ମା ଆଜ୍ଞା? ତମକୁ ଗାଣ୍ଡି ମରତେ ଭଲ ପାଇଛ କି ପାଇଛ କହିଲା କିଏ ମା ଆଜ୍ଞା? ସେଇ କୁନି କୁନି ଝିଅଙ୍କୁ ପଚାରୁଛି ମୁଁ। ମାଦୁର୍ଚୋଦ ମା ଆଜ୍ଞା, ପ୍ରଥମେ ଭଲ ପାଇବ, ତାପରେ ଆସିକି ଛୁଡ଼ି ମୁଡ଼ି ହବ ମାଦୁର୍ଚୋଦ ଛୁଆ।
ଆଜିକାଲି ଭଲ ପାଇବା ପାଇଁ ହୃଦୟ ଫାଙ୍କା ନୁହେଁ, ପକେଟରେ ଟଙ୍କା ଥିବା ଦରକାର।
କେତେ ଟଙ୍କା ଦରକାର? 150 ଟଙ୍କାରେ ହେଇଯିବ ନା 300 ଟଙ୍କା? ତମ ମୁଣ୍ଡ 300 ଟଙ୍କା ମା ଆଜ୍ଞା ମୁଣ୍ଡ, ତମକୁ ଘରେ ପକେଟର ପଇସା ଦରକାର ମାଦୁର୍ଚୋଦ ଶଳା। ମା ଆଜ୍ଞା, ମୋ ନିଜ ମୁହଁ ହଉଛି ବୁଦା ଗାଣ୍ଡି ଭଳିଆ ମା ଆଜ୍ଞା, ଛୁଆ ଦରକାର ହଉଛି ପଇସା ବାଲା।
Too many thoughts on my mind, I can't sleep at night, so I just keep writing.
Dear X, ଉଡ଼ିଗଲା ଉଡ଼ାଜାହାଜ, ପଡ଼ିଗଲା ଛାଇ। ଶଳା ଗୋଟାଇକି ରଖିକି ହଜାର ଜାଗାରେ ମୁହଁ ମାରୁଛୁ, ତୋ ମୁହଁକୁ ଲାଜ ନାହିଁ? ଛି।
ଡିଅର ୱାଇ, ଉଡ଼ିଗଲା ଉଡ଼ାଜାହାଜ, ଦେଲା ତତେ ଗେହି, 25 ମିନିଟ୍ କରିସାରିଲେ ପହିଲେ ତୁ ମତେ ମା ଆଜ୍ଞା କହୁଛୁ ମୁଁ ଥକି ନାହିଁ। ମା ଆଜ୍ଞା, ଏଇଟା ବାଣ୍ଡ ନା ମାର ମେସିନ୍ ମା ଆଜ୍ଞା ମୋର? ହଁ, ମତେ ହଉଛି ଘଣ୍ଟ ଘଣ୍ଟ ଧରିକି ମତେ ଗେହିମି ସତର ମା ଆଜ୍ଞା। ତମକୁ ମା ଆଜ୍ଞା ସର୍ଟ ପଡୁଛି ମା ଆଜ୍ଞା। ତମେ ମା ଆଜ୍ଞା ଏମିତି ହଁ ତନି ମା।
बड़ा हरामी हो बेटा।
Your question.
ଆରେ ହେଟର୍ସ ମାନଙ୍କର ଭିଡ଼ ସବୁ ଜାଗାରେ, ତାଙ୍କ ନଜର ଏବେ ମୋ ଉପରେ, କାହିଁକିନା ଝିଅ ଏବେ ଟୋଟାଲ ମାର୍କେଟ ଉପରେ।
ବଜାରୀ ମାଇକିନା, ତୁ ଗୋଟେ କଥା ମନେ ରଖିଥା, ଶସ୍ତା ଜିନିଷ ଉପରେ ସମସ୍ତଙ୍କର ନଜର ଥାଏ। ହେଟର ତତେ ଗାଣ୍ଡି ମାଇଲେ ହେଟର, ବୁଝିପାରିଲି ନା? 300K ବାଣ୍ଡ ଫଲୋଅର୍ସ ରଖିକି ତତେ କୋଉ ହେଟର ତତେ ଗେହିଲେ ଲାଗିଲା? 300K follower ମା ଆଜ୍ଞା, 300K ମା ଆଜ୍ଞା, 150 ଟଙ୍କା ଦେଲେ ମା ଆଜ୍ଞା 300K followers ଆସିକି ପହଞ୍ଚିବ। ମା ଆଜ୍ଞା, ମୋ ଜୁତା କାହିଁ?
गाना बजाओ।
ମୋ ଏକ୍ସକୁ ପଟେଇକି ତୁ ଭାବୁଛୁ ବହୁତ ବଡ଼ ଷ୍ଟାର ହେଇଗଲୁ? ଆବେ ଶୁଣୁ, ସେ ଏକ ନମ୍ବର ଭଡୁଆ। ମୁଁ ଦାନ କରିଥିବା ଜିନିଷ କେବେ ରିଟର୍ନ ଆଣେନି, ତୋ ପାଖରେ ରଖିଥା।
ତ ସେଇ ଏକ୍ସ ଭଡୁଆ କତରୁ ଯେତେବେଳେ ଗିହାଁ ଖାଉଥିଲ, ସେତେବେଳେ ମା ଆଜ୍ଞା ମନେ ପଡୁଥିଲାନି ସେଟା ହେଉଛି ଦାନ ଜିନିଷ ବୋଲି। ମା ଆଜ୍ଞା, ଏମାନେ ହଉଛନ୍ତି ମା ଆଜ୍ଞା ସେଇ ଝିଅ ମା ଆଜ୍ଞା, ହଗିକି ଯିଏ ପଛକୁ ଅନେ, ଓଏ ମା ଆଜ୍ଞା, ମୁଁ ଅଧିକା ହଗିଦେନି କି ଭାଇ, କାହିଁ ମା ମୋ ଓଜନ କମିଯିବ। ଇଏ ମା ଆଜ୍ଞା ଆଇଲା, କହିଲା ମୁଁ ଦାନ କରିଦେମି। ଭାଇ, ଦାନି ଗେହିଟା ତ ମା ଆଜ୍ଞା। ମା ଆଜ୍ଞା, ଏବେ ବି ବିଛଣାର ମା ଆଜ୍ଞା ମୁତୁଥିବୁ ତୁ, ମା ଆଜ୍ଞା ଚାଲିଲା ଦାନ କରତେ।
वाह, क्या सीन है! वाह, क्या सीन है!
କିଏ କହିଲେ ବାହାଘର ପାଇଁ ଜାତକ ଦେଖିବା ଜରୁରୀ ବୋଲି? ଥରେ ସେ ପୁଅର ମୋବାଇଲ ଚେକ୍ କର, କି ଗ୍ରହ ସହ କୋଉ କୋଉ ଖେଳ ଚାଲିଛି, ସବୁ ଧରା ପଡିଯିବ।
ଶୁଣ, ତୋ ମୁଣ୍ଡ କେତେ ସେଟା ହଉଛି ଲୋକଙ୍କୁ ଜଣା ବାଣ୍ଡ, ବୁଝିପାରିଲି ନା? ବେଶୀ ଜ୍ଞାନ ପେଲିତେ ଆ ନା, ତୋ ନିଜ କାମ ନିଜେ କର, ବୁଝିପାରିଲି ନା? ଆଁ, ତ ମୋବାଇଲ, ନିଜ ମୋବାଇଲ ଖୋଲିକି ଦେଖ ଥରେ, ତୁ ନିଜ ମୋବାଇଲ ଖୋଲିକି ଦେଖ ଥରେ। ଇଏ ତ ମା ଆଜ୍ଞା ସେଇ କଥା ହେଇଗଲା ନା, हमारे गांड में दम नहीं, हम किसी से कम नहीं। ତ ଆଜି ପାଇଁ ଏତିକି, ଗୁଡ୍ ବାଏ। ତମେ ଯଦି ମୋ ଚ୍ୟାନେଲ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସେଇ ଯେଉଁ ଲାଲ ବାଲା ବଟନଟା ଅଛି, ତାପରେ ଜାତକ ଫିଙ୍ଗ କି ହେଟର୍ସ, ବାସ୍ ସବସ୍କ୍ରାଇବ୍ ହବାର ଅଛି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ। ଆଉ ହଁ, ଲାଷ୍ଟ ଆଉ ନେକ୍ସଟ କାହାକୁ ରୋଷ୍ଟ କରିବି ତା ନାଁ କମେଣ୍ଟରେ କୁହ, ମୁଁ ଜରୁର ତାକୁ ରୋଷ୍ଟ କରିବାକୁ ପ୍ରୟାସ କରିବି। ତ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
नहीं।